ଓଡ଼ିଶାରେ ଶାସକ ଦଳର 25 ବର୍ଷ ଓ କେନ୍ଦ୍ରର ବିଜେପି ସରକାର 10 ବର୍ଷ ପୂର୍ତ୍ତି କରିଥିଲେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଜ ଶାସନର ଅପାରଗତା ସ୍ପଷ୍ଟ ପ୍ରମାଣିତ କରିଛନ୍ତି ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ଆହ୍ୱାନ କ୍ରମେ ସରକାରଙ୍କ ଅପାରଗତାକୁ ନେଇ ଛାତ୍ର ହିଁ ଆଣିବେ ପରିବର୍ତ୍ତନ ନାମକ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକ, ଓଡ଼ିଶା ମୁଖପାତ୍ର ବିନାୟକ ଦାସ ମହାପାତ୍ର, ଜିଲ୍ଲା କଂଗ୍ରେସ ଉପସଭାପତି ନିରଞ୍ଜନ ରଥ, ଏଆଇସିସି ସଦସ୍ୟ ସୁଜିତ ମହାପାତ୍ର, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଦେବାଶିଷ ଦୈତାପତି, ଯୁବ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାପାତ୍ର, ଛାତ୍ର କଂଗ୍ରେସ ରାଜ୍ୟ ମୁଖପାତ୍ର ରାକେଶ ମେକାପଙ୍କ ସମେତ ସୂର୍ଯ୍ୟକାନ୍ତ ପଣ୍ଡା, ନକୁଳ ବେହେରା, ଆଦର୍ଶ ମିଶ୍ର, ରୁଦ୍ରଭୂଷଣ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରି କହିଥିଲେ ଯେ ଦୀର୍ଘ 25 ବର୍ଷର ରାଜ୍ୟ ସରକାରଙ୍କ ଶାସନ କାଳ ମଧ୍ୟରେ ପୁରୀ ଜିଲ୍ଲା ଶିକ୍ଷା ବ୍ୟବସ୍ଥା ପ୍ରତି ଅବହେଳା କରାଯାଇଛି। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ଏକ ଦଶନ୍ଧି ଧରି ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। 5ଟି ଅଧୀନରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ମୌଳିକ ସମସ୍ୟା ଦୂର କରିବା ପରିବର୍ତ୍ତେ ସେମାନଙ୍କୁ ଦଳୀୟ କର୍ମୀ ଭାବେ ରୂପାନ୍ତରିତ କରୁଛନ୍ତି ରାଜ୍ୟ ସରକାର ବୋଲି ସେମାନେ ଅଭିଯୋଗ କରିଥିଲେ। ସରକାରଙ୍କ ଅପାରଗତା ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ କର୍ମୀ ରାଜରାସ୍ତାରେ ଧାରଣା ଦେଉଛନ୍ତି। ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଯୋଗାଇବା ପରିବର୍ତ୍ତେ ଡିଜିଟାଲ ପ୍ରଚାରରେ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ବିଜେପି ସମ୍ମୁଖରେ ବିଜେଡିକୁ ବିରୋଧ କରୁଥିବା ବେଳେ ପଛରେ ମେଣ୍ଟ କରିବାର ଯେଉଁ କଳ୍ପନା ଜଳ୍ପନା ଚାଲିଛି, ଏହାକୁ ଛାତ୍ର କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଉଛି। କଂଗ୍ରେସ ଏବେ ଲୋକମାନଙ୍କ ପାଇଁ ଏକମାତ୍ର ବିକଳ୍ପ ବୋଲି ନେତାମାନେ ସୂଚାଇଥିଲେ।
ଛାତ୍ର କଂଗ୍ରେସ ଯେଉଁ ଓଡ଼ିଶାରେ ନାରା ଦେଇଛି, ଛାତ୍ର ହିଁ ପରିବର୍ତ୍ତନ, ଛାତ୍ର ହିଁ ଆଣିବେ ପରିବର୍ତ୍ତନ। ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ବିଜେପି ଶାସନ କରୁଛନ୍ତି, କିନ୍ତୁ ଆଜି ଓଡ଼ିଶାର ଶିକ୍ଷାର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ କରିଦେଇଛନ୍ତି। ଆଜିର ଛାତ୍ର ସମାଜ ନବୀନ ସରକାରଙ୍କ ଦ୍ୱାରା ନିଷ୍ପେଷିତ, ଅତ୍ୟାଚାରିତ ଏବଂ କିନ୍ତୁ ନବୀନ ସରକାର ତାଙ୍କର କୌଣସି ଦାବିକୁ ସ୍ୱରକୁ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଏ ଶିକ୍ଷା ବ୍ୟବସ୍ଥା ପାଇଁ ଆଜି ଛାତ୍ର କଂଗ୍ରେସ ତରଫରୁ ଗୋଟେ ନାରା ଦିଆଯାଇଛି, ଯଦି ଓଡ଼ିଶାରେ କେହି ପରିବର୍ତ୍ତନ ଆଣିପାରିବେ କେବଳ ଛାତ୍ର କଂଗ୍ରେସ ହିଁ ଆଣିପାରିବ, ଛାତ୍ର ସମାଜ ହିଁ ଆଣିପାରିବ ଏବଂ ଛାତ୍ର ସମାଜ ହିଁ ପରିବର୍ତ୍ତନ କରିପାରିବ। କାରଣ ସବୁଠୁ ଅଧିକ ଅତ୍ୟାଚାରିତ ଛାତ୍ର ସମାଜ ମାନେ। ଏବଂ ଆଜିର ପୁରୀ ଜିଲ୍ଲାର ଛାତ୍ର କଂଗ୍ରେସ କର୍ମକର୍ତ୍ତା ଆଲୋଚନା କରାଗଲା ପୁରୀ SCS କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି କରିବା ପାଇଁ ଏବଂ ପୁରୀ ଜିଲ୍ଲାର ଉତ୍କଣ୍ଠ ବେକାରୀ ସମସ୍ୟା ଦୂର ପାଇଁ ଆଗାମୀ ଦିନରେ ପୁରୀ ଜିଲ୍ଲାରେ ଆନ୍ଦୋଳନ କରାଯିବ। ପୁରୀରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ପୁରୀ SCS କଲେଜକୁ ବିଶ୍ୱବିଦ୍ୟାଳୟ କରିବା ପାଇଁ ପଦଯାତ୍ରା କରାଯିବ। ଏ ଆନ୍ଦୋଳନକୁ ଛାତ୍ର କଂଗ୍ରେସ ତୀବ୍ରତର କରାଯିବ ଏବଂ 13 ତାରିଖ ଦିନ ଏ ନବୀନ ସରକାରଙ୍କର ଶିକ୍ଷା ବିରୋଧୀ ନୀତି ଏବଂ ଉତ୍କଣ୍ଠ ବେକାରୀକୁ ନେଇକି ନବୀନ ନିବାସ ଘେରାଉ କରାଯାଇଛି। ପୁରୀ ଜିଲ୍ଲାରେ ଅଧିକାଂଶ ଛାତ୍ର ସାମିଲ ହେବେ, ଆନ୍ଦୋଳନ ଜୋରଦାର କରିବେ।